ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁମାର ବାପି ବ୍ଲଗ୍ସ। ଆଜି ହେଉଛି ଶନିବାର। ଆଜି ଆମର ସମ୍ପୂର୍ଣ୍ଣ ଅରୁଆ, ଶୁଦ୍ଧ ନିରାମିଷ ଯାହାକୁ କହନ୍ତି ସେଇଟା। ତ ଏବେ ଟାଇମ୍ ହେଇଗଲା ସନ୍ଧ୍ୟା 7ଟା ହେଇଗଲା। ଆଜି ଦିନକର କାମ କ'ଣ ଦେଖୁଛନ୍ତି, ଏଗୁଡ଼ା ସବୁ ପଡ଼ିଛି ଇଆଡ଼େ ସିଆଡ଼େ ହେଇକିରି। କାମ ହେଲା ଆଜି ସକାଳୁ ଯାଇଥିଲି, ସକାଳୁ ଉଠିଲି, ଡ୍ୟୁଟି ଯାଇଥିଲି। ତ ସେଠୁ ସକାଳୁ କାମ ସାରିକିରି, କେସ୍ ତକ ସାରିକିରି ସକାଳୁ ଆସିଲି 11ଟା 11:30 ଖଣ୍ଡେ ହେଇଥିଲା। ଆସିଲି ଭଉଣୀ ଘରକୁ। ସେ ତାଙ୍କ ଭାଇଙ୍କ ମୋବାଇଲଟା କ'ଣ ଖରାପ ହେଇଯାଇଛି। ସେ ସେଠୁ ସେ ଆଉ ଗୋଟେ ମୋବାଇଲଟା ଥିଲା, ସେଇଟା ରଖିଦେଲେ। ବର୍ତ୍ତମାନ ବି ସେ ଗୋଟେ ନମ୍ବର ମୋର ସୁଇଚ୍ ଅଫ୍ ହେଇକିରି ଅଛି। ତ ଫୋନ୍ ବି ବହୁତ ଲୋକ କରୁଥିବେ, କିଛି ଫାଇଦା ନାହିଁ। ତାଙ୍କୁ ମୋବାଇଲଟା ସେଠି ଦେଇକିରି ଆସିଲି, ତାଙ୍କ ସିମ୍ ପକେଇ ଚାଲୁ କରିକିରି ଆସିଲି। ତ ତାପରେ ବାପା ଫୋନ୍ କଲେ ଆଉ ଆସିଲେ ବ୍ୟାଙ୍କକୁ ଯିବ। ମୁଁ ସବୁ କହିଲି ହଁ ଠିକ୍ ଅଛି, ତାହେଲେ ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆସିଲି, ଆସିକି ପରିବା ଦୁଇଟା ଆଣିଲି, ପରିବା ମାନେ ଆମ୍ବ ଦୁଇଟା ଆଣିଲି, ଆଣିକିରି ଆସିଲି। ତ ଆସିକିରି ଘରେ ପହଞ୍ଚି ଲସି ଟିକେ ପିଇକିରି, ସକାଳୁ କିଛି ଖାଇନଥିଲି, ଆଉ ଶନିବାର ଥିଲା, ଆଉ ସକାଳେ କାହିଁ ଭଲ ଲାଗିଲାନି ଖାଇବା ପାଇଁ, ତ ପଳେଇଲି। ତ ଲସି ଟିକେ ପିଇକିରି ଯାଇଥିଲି ଚେକ୍ ନେଇକିରି ବାପାଙ୍କର ବ୍ୟାଙ୍କକୁ। ବ୍ୟାଙ୍କରୁ ପଇସା ଉଠେଇକିରି ଶୀଘ୍ର ଉଠେଇକିରି ପଳେଇ ଆସିଲି। ତ ଆଉ ଜଣକୁ ପଇସା ଦେବାର ଥିଲା ମୋର, ମୁଁ ଆଣିଥିଲି ତାଠୁ ଜିନିଷ, ତ ପଇସା ଦେବାର ଥିଲା। ସେ ସେଠୁ ବାଟରେ ମୋତେ ଦେଖିଦେଲା, ଡାକିଲା, ମୋତେ ଆଉ ଶୁଣାଗଲାନି, ବଜାରରେ ତ ଶୁଣାଗଲାନି। ତ ଗଲି ମୁଁ ତା ପାଖକୁ ଯାଇକିରି ତାକୁ ସେଠୁ ଗଲାବେଳକୁ ସେ ସେଠୁ ପୁଣି କ୍ୟାସ୍କୁ ପଳେଇ ଯାଇଛି। ତାକୁ ସେଠି ଅପେକ୍ଷା କଲି। ତ ଅପେକ୍ଷା କରିସାରିକି ସେଠୁ ଅପେକ୍ଷା କରିବା ପରେ ତାକୁ ସେଠୁ ଫୋନ୍ କଲି, କହିଲା ମୁଁ 10 ମିନିଟ୍ରେ ପହଞ୍ଚିଲା। ମୁଁ ସେଠୁ ତାକୁ ପଇସା ସେଠି ଦେଲି। ତାପରେ ଆସିଲି ମେଡ଼ିସିନ ଦୋକାନକୁ, ମେଡ଼ିସିନ ଆଣିବାର ଥିଲା। ଆଉ ତ ମେଡ଼ିସିନ ସେଠି ଆଣିଲି, ସେଠି ବି ଘଣ୍ଟେ ଘଣ୍ଟେ ବସିଛି। ଆଉ ମେଡ଼ିସିନ ଆଣିକିରି ଘରକୁ ଆସିଲି। ଘରକୁ ଆସିକି ଗଲି ଧୋଇ ଧାଇ ହେଇକି, ଅରୁଆ ଭାତ ହେଇଥିଲା ଆଉ ମଟର ତରକାରୀ, ଆମ୍ବ ଆଉ ବରା, ସେକା ବରା ଆଉ ସନ୍ତୁଳା ହେଇଥିଲା। ଖାଇକିରି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକିରି ତ ଆସିଲି। ଏଗୁଡ଼ାକ ଦେଖିପାରୁଥିବେ ଆପଣମାନେ, ଜଷ୍ଟ ଘଣ୍ଟେ ଘଣ୍ଟେ ଶୋଇକିରି ଏଗୁଡ଼ା ସବୁ ଝଡ଼ାଝଡ଼ି ହେଇନଥିଲା, ଘର ଅଳିଆ ହେଇଥିଲା। ଲିପି ତ ଆସିବେ ସୋମବାର ଦିନ, ତ ଶନିବାର ରବିବାର ଛାଡ଼ି ସୋମବାର ଆସିବେ। ତ ସେଠି ମାନେ ଏଗୁଡ଼ା ସବୁ ସଫା ହେଇନଥିଲା କିଛି, ତ ସେଗୁଡ଼ା ସବୁ ସଫା କରାହେଲା। ଏଗୁଡ଼ା ସବୁ ଏସବୁ କାନ୍ଥ ଫାନ୍ଥ ସବୁ ଝଡ଼ା ହେଇକିରି ଏଗୁଡ଼ାକ ସବୁ ସଫା କରାହେଲା। ଏ ବେଡ଼ସିଟ୍ଟା ବି, ଏ ବେଡ଼୍ କଭର୍ଟା ଏଇଟା ଟିକେ ଅଳିଆ ହେଇଥିଲା, ସେଗୁଡ଼ା ସବୁ ଝଡ଼ାଝଡ଼ି ହେଇଗଲା ଆଉ ପରିଷ୍କାର ବର୍ତ୍ତମାନ ବି ଇଏ ହେଇଗଲା। ତାପରେ ମୁଁ ଯାଇଥିଲି ଡ୍ୟୁଟି। ତ ଯାଇକିରି ଡ୍ୟୁଟି ଏବେ ଜଷ୍ଟ ଆସିକି ପହଞ୍ଚିଲି। ଭୋକ ଭାରି ଜୋର କଲାଣି। ମୁଁ ବୋଉ କହିଥିଲି କ'ଣ ଖାଇବାକୁ କରିବା ପାଇଁ, ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ହେଉଛି। ଏବେ କ'ଣ ଖାଇବାକୁ ହେଉଛି ଆମର। ବାପା ଆମର ଏଠି ୱାର୍କିଂରେ ବ୍ୟସ୍ତ। ଥଣ୍ଡା ଗାଡ଼ି ଆସିଥିଲା ଏବେ ଆମର, ସୋଢ଼ା ଗାଡ଼ି, ସୋଢ଼ା ସାଇଜ୍ କରୁଛନ୍ତି ବାପା। ଦୋକାନରେ ତ କେହି ନାହାନ୍ତି, ଆମର ଦୋକାନ ଫାଙ୍କା ପଡ଼ିଛି। ଆଉ ବୋଉ ଆମର କ'ଣ ରୋଷେଇ କରୁଥିଲା? ବୋଉ ଆମର ଏଠି ଦୋସା କରୁଥିଲା ମୋ ପାଇଁ। ଏଠି କରିକିରି ବୋଉ ଇଏ ପୋଡ଼ିଗଲେଣି, ଏ ନରମ ହେଲା, ଆଉ ଟିକେ ଟାଣ କରିବା କଥା ନା ନାଇଁ।
ଚାଉଳ ନାହିଁ, ଭାଗ ଅଳ୍ପ। ଇଟିଲି କରିବେନି କରିଛି, ମୁଁ କହିଲି ରାତି ଦୋକାନ ଦେଇଦେବି।
ଆମର ଏଠି ଦୋସା ଚାଲିଛି ବର୍ତ୍ତମାନ ପାଇଁ।
ଇଟିଲି ବାଗେଇକି ଦବୁ।
ଏଠି ଇଏ କି ପିଠା?
ଯାଉଛି କାଠ ଇଟିଲିଟାକୁ ଆମ ଇଟିଲିଟା ହେଲା।
ଇଏ କି ପିଠା?
ଚକୁଳି।
ଏ କଦଳୀ ପତ୍ରରେ କି ପିଠା?
ଆଲୋ, ସେଇଆକୁ କରିଥିଲି ତୋ ପାଇଁ ଖାଇବାକୁ, ସେ ନଗଦ ହେଇଥିଲା ବୋଲି କାଠ ଭଳିଆ ହେଇଛି।
ଓହୋ, ଏଇଟା ଆମର ଏଣ୍ଡୁରି ପିଠା ହେଇଥିଲା, ତାକୁ ଏଣ୍ଡୁରି ପିଠା କହନ୍ତି।
ନଗଦ। ହଁ ବା, କିନ୍ତୁ ସେଇ ସଦୁଅ ଏଇନା ସେ ନରମ ହେଇନି କାଠ।
ଆଉ ବୋଉ ଆମର ସେଠି ବଇଛି, ମୋ ପାଇଁ ଗୋଟେ ହେଇଯାଇଛି।
ଇଟିଲିଟାକୁ।
ଆମର ଏବେ ଖାଇବା ସରିଗଲା, ଖାଇବା ସରିଗଲା। ଏବେ ବାପା ବସିଛନ୍ତି ଦୋକାନରେ, ଆଉ ମୁଁ ଏବେ ଘରକୁ ମୋ ରୁମକୁ ପଳେଇ ଆସିଲି। ତ କେନ୍ ଧୁଆ ହେଇନି, କେନ୍ଟା ଧୁଆ ହେବ।
ଆଜି ଏ ଘର କାମଟା କମ୍ପ୍ଲିଟଲି ଛିଣ୍ଡିଗଲା, ମାନେ ସଫାସଫି ହେଇଗଲା। ଇଏ ଖଟ, ଆମର ଡ୍ରେସିଂ ଟେବୁଲଟା, ଗଡ଼ରେଜ ଉପରଟା ମାନେ ଏତେ ଅଳିଆ ହେଇଥିଲା, ପ୍ରବଳ ଧୂଳି ହେଇଥିଲା। ଆଉ ସେ ଫଟୋ ଫଟୋ ସବୁ ସଫା ହେଇଗଲା। ପ୍ୟାଣ୍ଟ ସାର୍ଟ ବି ଆଜି ସଫା ହେବାର ଥିଲା, ସେ ବି ସଫା ହେଇଛି। ଆଉ କିଛି ଅଛି, ଏ ବେଡ଼ସିଟ୍ ଗୁଡ଼ାକ ସେ କାଲିକି ସଫା ହେବ। ତ ଏବେ ଆମର ସବୁ କାମ ସରିଲା। କାଲିର ପ୍ରୋଗ୍ରାମ ବି ଅଛି କ'ଣ, ନୂଆ ଖାତା ବି ଆମର ଦୋକାନ ପୂଜା ହେବ। ବର୍ଷକୁ ଥରେ ଦୋକାନ ପୂଜା ହୁଏ, ନୂଆ ଖାତା ହୁଏ। ତ ନୂଆ ଖାତା ଆମର ହେଉଛି 26 ତାରିଖରେ। ତ ସଫା ହେବ ସବୁ, ସେ ଦୋକାନ ଘର ବି ସଫା ହେବ, ସେ ଚାଳ ଘରଟା ବି ସଫା ହେବ, ରୋଷେଇ ଘରଟା ବି ସଫା ହେବ, ସବୁ ସଫା ପରିଷ୍କାର ହେବ। କାଲିକି ସେ କାମ ଗୁଡ଼ାକ ସବୁ ଅଛି। ତାପରେ ମୌସୁମୀ ବର୍ଷା ଆସିଲାଣି। ଆଉ ତ ଉପର ପଟେ ତ ଆମର ପାଲ ପଡ଼ିଥିଲା, ସେ ପାଲ ସବୁ ଚିରିଗଲାଣି। ସେ ତଳ ଭିତର ପଟେ ମୁଁ ପାଲ ଆଣିଥିଲି, ସେଦିନ କୋଣାରେ ଯାଇଥିଲି, ପାଲ ଆଣିଥିଲି। ଭିତର ପଟେ ସେ ପାଲ ପଡ଼ିବ। ସେ ପାଲ ବି ଏପର୍ଯ୍ୟନ୍ତ ପଡ଼ିନି, ଯଦି ହେବ କାଲି ବି ପଡ଼ିବ। ବାପା କିଛି କହିନାହାନ୍ତି, ବାପା ଯେଉଁଦିନ ରଗିବେ ସାଙ୍ଗେ ସାଙ୍ଗେ ଭାଙ୍ଗି ଟେକିକି ପକେଇଦେବି। ଏଠୁ ଇଏ ଧାନ ଚାଉଳ, ଇଏ ଧାନ ବସ୍ତା, ଇଏ ଫ୍ରିଜଟା, ଏଠୁ ସବୁ ଇଏ ଗ୍ୟାସ୍ ଫ୍ୟାସ୍ ସବୁ ଏଠୁ ଏ ଘରୁ ଯିବ, ସିଫ୍ଟ ହେବ ସେ ଚାଳ ଘରକୁ। ଆଉ ଚାଳ ଘରେ ଆସିକିରି ଏଇ ଘରେ ରହିବ ସବୁ। ବାରି ବି ଆମର ଆଜି ଅନ୍ଧାର, ତେଣୁକରି ଚାଲ ଯିବା ଲାଇଟ୍ ଅନ୍ କରିବା ପାଇଁ। ଲାଇଟ୍ଟା ଅନ୍ ହେଇଗଲା। ଯିବା ଏବେ ଘରକୁ। ଏଠି ଆମର ଥୁଆ ହେଇଛି ବସୁମତୀ ଗାଧୁଆ ଯେଉଁ ହେଇଥିଲା କାଲି ଗାଧୁଆ ହେଇଥିଲା, ଏଇ ଥୁଆ ହେଇଛି ଶାବଳ ଇଏ ସବୁ ଯାଇଛି, ଛୋଟ ଜିନିଷ ବଡ଼ ଜିନିଷ ଗୁଡ଼ା ଥୁଆ ହେଇଛି। ଆଉ ଆମର ଏବେ ତ ହେଇଥିଲା ଚକୁଳି ହେଇଥିଲା, ଚକୁଳି ପିଠା ଏବେ ଜଳଖିଆ ହେଇଗଲା ସନ୍ଧ୍ୟାବେଳ ନାସ୍ତାରେ। ଆମର ଏବେ ହବ ରାତିରେ ଇଟିଲି। ବୋଉ ଆମର ପୁରା ରେଡ଼ି ହେଇକିରି ବସିଗଲେ। ସେ ନଡ଼ିଆ ଭାଙ୍ଗୁଛୁ କାହିଁ ବା ତୁ?
କୋରଡ଼ା ନାହିଁ, କୋରି ହବନି ଏଗୁଡ଼ାକ, କୋରଡ଼ ହିଁ ହେଇଛି।
ହଁ, ଆଉ ଭଲ ନଡ଼ିଆ ନାହିଁ ଜମା?
ତାକୁ କଣ ଫୋପଡ଼େଇବି? ଭଲ ନଡ଼ିଆ ତାକୁ ଫୋପଡ଼େଇ ଦେବି?
ହଉ, ତମେ ଯାହା କରୁଛ କର, ଆମର କ'ଣ ଅଛି, ଗଣ୍ଡେ ଖାଇବା କଥା। ଆଉ ଆମର ତ ଏଠି ଖାଇବା ଆମର ଇଏ ସରିଯାଇଛି, ଆଉ ଇଟିଲି ହବ ରାତିରେ। ଆଉ ଆମର ଏଠି ବାପା ଆସିଲେ। କାଲି ବାପା ବରା ସବୁ ଯାକ ଖାଇ ଦେଇଥିଲେ, ଆଜି ମୁଁ ଇଟିଲି ସବୁ ଯାକ ଖାଇବି। ମୁଁ ତ ଖାଇ ଦେଇଛି ଅଲରେଡ଼ି, ଚକୁଳି ସବୁ ଖାଇ ଦେଇଛି। ଗୋଟିଏ ଚକୁଳି ବାପାଙ୍କ ପାଇଁ ରଖିଛି। ହେଇ ଗୋଟିଏ ଚକୁଳି କେବଳ ଅଛି ବାପାଙ୍କ ପାଇଁ, ଗୋଟେ ବି ନୁହଁ, ଖଣ୍ଡେ ତା ଦେହରୁ ବୋଉ ଖାଇ ଦେଇଛି, ମୋତେ ଅଛି ବାପାଙ୍କ ପାଇଁ ଚକୁଳି। କାହିଁକିନା କାଲି ସବୁ ବରା ଖାଇ ଦେଇଥିଲେ, ମୋ ପାଇଁ ରଖିନଥିଲେ। ଆଜି ସବୁ ଖାଇଛି ମୁଁ ଚକୁଳି, ଇଟିଲି ବି ସବୁ ଖାଇବି ରାତିରେ। ନଡ଼ିଆର ଟେଷ୍ଟଟା ପୁରା ମାନେ ଯେମିତି କହନ୍ତି ଅଲୌକିକ ଶକ୍ତି, ଅଲୌକିକ ଟେଷ୍ଟ, ପୁରା ମିଠା ଚିନି ଭଳିଆ। ବାପା ଖାଉଛନ୍ତି ଆଉ ମାଗିଲେ ଦଉନାହାନ୍ତି, ଛଡ଼େଇକି ମୋଠୁ ଖାଇବେ କିନ୍ତୁ ମୋତେ ଦେବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।